ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ ବିଦେଇପୁର ମେଧାବୀ ଛାତ୍ରୀ ଶୁଭଲକ୍ଷ୍ମୀ ପଲାଇ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 90% ନମ୍ବର ରଖି ଗୌରବ ଆଣିଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ବିଦ୍ୟାଳୟ ପରିବାର ଏବଂ ସମଗ୍ର ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବିଦେଇପୁର ଛାତ୍ରୀ ଶୁଭଲକ୍ଷ୍ମୀ ପଲାଇ ମାଟ୍ରିକ ପରୀକ୍ଷାରେ 90% ନମ୍ବର ରଖି ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। ତାଙ୍କର ଏହି କୃତିତ୍ୱ ବିଦ୍ୟାଳୟ ପରିବାର ଏବଂ ସମଗ୍ର ଅଞ୍ଚଳ ପାଇଁ ଗର୍ବର ବିଷୟ ପାଲଟିଛି। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ଶୁଭଲକ୍ଷ୍ମୀଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧନା ଜଣାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ ଆଶୀର୍ବାଦ କରିଥିଲେ। ଶୁଭଲକ୍ଷ୍ମୀଙ୍କ ପିତା ପଞ୍ଚାନନ ପଲାଇ ଏବଂ ମାତା ଅବନ୍ତୀ ପଲାଇ ଓ ପିଉସା ପ୍ରଭଞ୍ଜନ ମହାନ୍ତି ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କେଶବଚନ୍ଦ୍ର ମହାଳିକ, ସବିତାରାଣୀ ସାହୁ, ଚିନ୍ମୟ ରଞ୍ଜନ ମହାପାତ୍ର, ଦିଲ୍ଲୀପ କୁମାର ନାୟକ, ମାନସ ରଞ୍ଜନ ଜେନା, ଅରବିନ୍ଦ ନାୟକ, ପ୍ରଦୀପ୍ତ ତ୍ରିପାଠୀ, ଲୋପାମୁଦ୍ରା ପତି ଏହି ସଫଳତାରେ ଖୁସି ପ୍ରକାଶ କରିଥିବା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରି ଆନନ୍ଦ ପାଳନ କରିଥିଲେ। ଶୁଭଲକ୍ଷ୍ମୀ ପ୍ରତିଦିନ ପ୍ରାୟ 8 ଘଣ୍ଟା ପଢ଼ୁଥିଲେ। ଶୁଭଲକ୍ଷ୍ମୀ କହିଛନ୍ତି, ଏହି ସଫଳତାର ଶ୍ରେୟ ମୋର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଓ ପିତାମାତାଙ୍କୁ ଦେଉଛି। ଭବିଷ୍ୟତରେ ଡାକ୍ତର ହୋଇ ଦେଶ ଏବଂ ସମାଜ ପାଇଁ କାମ କରିବାକୁ ଇଚ୍ଛା ରଖିଛି।
ପ୍ରଭଞ୍ଜନ ମହାନ୍ତି, ଗ୍ରାମ ବିଦେଇପୁର ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଡ଼ୋଶୀରେ ଝିଅ ପାଇଛି, କେତେ ଖୁସି ଅନୁଭବ କରୁଛନ୍ତି, କଣ କହିବେ?
ନିଶ୍ଚିତ ରୂପେ ବହୁତ ଆମେ ଖୁସି। ଯେହେତୁ ଆମେ ଜଣେ ସମାଜସେବୀ, ସମାଜସେବୀ ହିସାବରେ ଆମ ପଡ଼ୋଶୀରେ ଜଣେ ଛୁଆ 90% ଏବଭ ରଖିଛି, ଯାହାଦ୍ୱାରା ଆମେ ବହୁତ ଖୁସି ଏବଂ ଯେଉଁଥିପାଇଁ କି ଆମେ ଏ ଅଞ୍ଚଳର କିଛିଟା ଗାଇଡ଼ାନ୍ସ ତାଙ୍କ ସେ ଛୋଟ ଛୁଆଠାରୁ ପ୍ରେରଣା ପାଇବେ ଅନ୍ୟମାନେ। ଆଗକୁ ଯେଉଁ ପିଲାମାନେ ପରୀକ୍ଷା ଦେବେ, ସେମାନେ ପ୍ରେରଣା ପାଇବେ ଏବଂ ପ୍ରେରିତ ହେଇ ସେମାନେ ଆହୁରି ଭଲ କରିବେ, ତାହା ପ୍ରଭାବ ରହିବ। ତାହା ଛଡ଼ା ଭବିଷ୍ୟତରେ ସେ ଯଦି କିଛି ଜଣେ ଡକ୍ଟର କି ଇଞ୍ଜିନିୟର ହେଇକି ଦେଶ ପାଇଁ ସେବା କରିପାରିଲା, ସେଟା ଆମ ପାଇଁ ନିଶ୍ଚିତ ରୂପେ ଗୌରବ ହେବ।
ସମାଜକୁ କଣ ବାର୍ତ୍ତା ଦେବେ?
ସମାଜକୁ ଏ ବାର୍ତ୍ତା ଦେବି ଯେ ଯେଉଁ ପିଲାମାନେ ପାଠ ପଢ଼ାରେ ଅଛନ୍ତି, ସେମାନେ କେବଳ ପାଠ ପଢ଼ାରେ ମନ ଦିଅନ୍ତୁ ଏବଂ ଏଇ ପିଲାଠାରୁ ପ୍ରେରିତ ହୁଅନ୍ତୁ ଯେ ଛୋଟ ପିଲାଟି ଯାହାର ବାପା ବର୍ଷ ବର୍ଷ ବାହାରେ ରହୁଛନ୍ତି, ଦାଦନ ଖଟୁଛନ୍ତି, ତାର ପିଲା କେତେ ସୁନ୍ଦର ଭାବରେ ଏକ ପରୀକ୍ଷାରେ A1 number ଆଣି ସମସ୍ତଙ୍କର ଉଦାହରଣ ସାଜିଛି।
ଆପଣଙ୍କ ନାଁ?
ମୋ ନାଁ ଶୁଭଲକ୍ଷ୍ମୀ ପଲାଇ। ମୁଁ ନରେନ୍ଦ୍ର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼େ ଏବଂ ଚଳିତ ବର୍ଷ 2026 ମେଟ୍ରିକ ପରୀକ୍ଷାରେ ମୁଁ A1 ଯଥା 544 ନମ୍ବର ରଖିଅଛି।
ଏ ଶ୍ରେୟ କାହାକୁ ଦେବେ?
ପ୍ରଥମେ ତ ମୁଁ ଶ୍ରେୟ ଦେବାକୁ ଚାହିଁବି ମୋ ବାପା ମାଆଙ୍କୁ, ଯାହାଙ୍କ ଦ୍ୱାରା ଆଜି ମୁଁ ଏତେ ସଫଳତା ଲାଭ କରିପାରିଛି ଏବଂ ଦ୍ୱିତୀୟରେ ଦେବି ମୋର ଶିକ୍ଷକମାନଙ୍କୁ, ଯଥା ସ୍କୁଲରେ ଯେତିକି ବି ଶିକ୍ଷକ ଅଛନ୍ତି, ହେଡ଼୍ ସାର୍, ଏବଂ ତାଙ୍କୁ ମଧ୍ୟ ଶ୍ରେୟ ଦେବାକୁ ଚାହିଁବି, ଯଦ୍ୱାରା ମୁଁ ଆଜି ଏହି ଶ୍ରେଷ୍ଠରେ ଆସି ପହଞ୍ଚି ପାରିଛି। ଏବଂ ମୋର ପ୍ରପର୍ ଗାଇଡ଼ାନ୍ସ କରନ୍ତି ପ୍ରଜ୍ଞା ଦିଦି, ଯାହାଦ୍ୱାରା ସେ ବି ମୋର ମ୍ୟାଥରେ ବହୁତ ଭଲ ମାର୍କ ରହିପାରିଛି।
ବଡ଼ ହେଲେ କଣ ହେବେ?
ବଡ଼ ହେଲେ ମୋର ଡକ୍ଟର ହେବାର ଇଚ୍ଛା ଅଛି।
କାହିଁକି ଡକ୍ଟର ହେବା ପାଇଁ ବିଭିନ୍ନ ପୋଲିସ, ଅନ୍ୟ ଅନ୍ୟ ଚାକିରି ଛାଡ଼ିକି ଆପଣ ଡକ୍ଟର ହେବା ପାଇଁ କାହିଁକି ଚିନ୍ତା କଲେ?
ଯଦିଓ ଡକ୍ଟରର ଅଭାବ ଯୋଗୁଁ ରୋଗୀଙ୍କର ମୃତ୍ୟୁ ହେଉଛି ଏବଂ ମୁଁ ଚାହେଁ ବିନା ଶ୍ଲୋକରେ କିଛି ବି ଆଶା ନ ରଖି ରୋଗୀଙ୍କର ସେବା କରିବି, ଯଦ୍ୱାରା ରୋଗୀଙ୍କୁ ପରଫେକ୍ଟ ମିଳିପାରିବ ସେବା।
ଆପଣଙ୍କ ପରିଚୟ?
ସବିତାରାଣୀ ସାହୁ, ନରେନ୍ଦ୍ର ପ୍ରସାଦ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ।
ଆପଣଙ୍କ ବିଦ୍ୟାଳୟରେ A1 ପାଇଛନ୍ତି ଝିଅ, କଣ କହିବେ?
ଆମ ବିଦ୍ୟାଳୟରେ 90 ପିଲା ପରୀକ୍ଷା ଦେଇଥିଲେ ଏଇଥର ଯୋଉ 2025-26 ଶିକ୍ଷାବର୍ଷରେ। ସେଥିରୁ ଆମର ପାସ୍ କରିଛନ୍ତି ପ୍ରାୟ ସମସ୍ତେ। ଫାର୍ଷ୍ଟ କ୍ଲାସରେ ଅଛନ୍ତି B1 B2ରେ 26, ସେକେଣ୍ଡ କ୍ଲାସ୍ ଅଛନ୍ତି 29, ଥାର୍ଡ ଡିଭିଜନରେ 27। ଆଉ ହେଉଛି ଆମର ଗୋଟେ ମାତ୍ର ପାଇଛି A1, ଯିଏକି ଏ ବିଦ୍ୟାଳୟ ପାଇଁ ଗୌରବ ଆଣିଦେଇଛି। ଏପର୍ଯ୍ୟନ୍ତ ଆମ ବିଦ୍ୟାଳୟରେ କେହି ପାଇନଥିଲେ। ସେ 600ରୁ 544 ରଖି ଉତ୍ତୀର୍ଣ୍ଣ ହେଇଛି। ପ୍ରାୟ ସବୁ ସବଜେକ୍ଟରେ ଭଲ ମାର୍କ ରଖିଛି। ସେଥିପାଇଁ ଆମ ବିଦ୍ୟାଳୟ ବହୁତ ଗର୍ବିତ।
ଭଦ୍ରକରୁ ଶେଖ ସୈୟଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।